ବିଞ୍ଝାରପୁର ବ୍ଲକ ବାଙ୍ଗରା ପଞ୍ଚାୟତର ଛନ୍ଦାମୁଣ୍ଡ ଗ୍ରାମରେ ଥିବା କୋଇଲଖିଆ ମହାରା ସଫେଇ ନ ହେବା ଫଳରେ ଚାଷ ଜମିକୁ ପାଣି ମାଡ଼ିପାରୁନି। ବର୍ଷା ଅଭାବ ଏବଂ ଚାଷ ଜମି ଜଳସେଚିତ ହୋଇ ନ ପାରିବା କାରଣରୁ ଶହ ଶହ ହେକ୍ଟର ଚାଷ ଜମି ପଡ଼ିଆ ପଡ଼ିବାର ଆଶଙ୍କା ରହୁଛି। କୋଇଲଖିଆ ମହାରାର ଯେଉଁ ଅଞ୍ଚଳରେ ସଫା ଆବଶ୍ୟକ, ସେହି ଅଞ୍ଚଳକୁ ଛାଡ଼ି ଅନ୍ୟ ଅଞ୍ଚଳ ସଫା ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ସେ କେନାଲଟା ଯଦି ସଫା ହେଇଯାଆନ୍ତା, ଅନ୍ତତଃ ଆମ ଏଇ ଯେଉଁ ଚାଷ ଜମି ଗୁଡ଼ା ଅଛି, ସେଗୁଡ଼ାକ ପାଣି ଆସିକି ନଈରୁ କମ୍ ସେ କମ୍ ସେଗୁଡ଼ା ଚାଷ ହେଲେ 500 ଚାଷୀ ଉପକୃତ ହୁଅନ୍ତେ। କିନ୍ତୁ ଏମିତି କି ପରିସ୍ଥିତି ସୃଷ୍ଟି ହେଇଛି କି ସେଠି ଯେଉଁ କେନାଲଟା ହେଇଛି, ସେଠି କିଛି ଲୋକ ଅଛନ୍ତି, ବାହୁବଳୀ ଲୋକ, ସେଗୁଡ଼ା ମାଡ଼ି ବସିକି ରଖିଛନ୍ତି ଅନାବାଦୀ ଜାଗାକୁ। ସେ କେନାଲକୁ ବନ୍ଦ କରି ରଖିଛନ୍ତି। ତ ବନ୍ଦ କରି ରଖିଛି, ସେଇଥିପାଇଁ ସେ ଆଉ ଖୋଳା ହେଇପାରୁନି। ଖୋଳା ହେଇପାରୁନି ଯଦି, ତ ସେ ଆଉ ମାନେ ଯେଉଁ ଯିଏ ଯାହା ଖୋଳୁଥିଲେ ସବୁ ଛାଡ଼ି ପଳେଇଗଲେ।
ଏନେଇ ବାରମ୍ବାର ଅଭିଯୋଗ କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। ତେଣୁ ମାହାରାକୁ ଯଥାଶୀଘ୍ର ସଫା କରିବାକୁ ଦାବି ହୋଇଛି।